यशोदा ये तेरा कन्हैया, मैया यशोदा ये तेरा कन्हैया, पनघट पे मेरी पकड़े है भैया, तंग मुझे करता है संग मेरे लड़ता है। राम जी की कृपा से मैं बजी हो, राम जी की कृपा से मैं बजी हो, राम जी की कृपा से। गोकुल की गलियों में जमुना किनारे, वो मोरे कन करिया छुप छुप के मारे। नटखट अदाए सूरत है भोली, होली में मेरी भिगोए वो चोली। सुध बुध गवाई नींदे उड़ाई, सुध बुध गवाई नींदे उड़ाई, जो करने बैठी थी वो कर ना पाई, बड़ी मुश्किल से दिल को संभाला है। राम जी की कृपा से मैं बजी हो, राम जी की कृपा से।
ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ପ୍ରେମବତା। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଏମିତି ଜଣେ କଳାକାର ଅଛନ୍ତି ଯିଏକି ବୟସରେ ବହୁତ ଛୋଟ କିନ୍ତୁ ଟ୍ୟାଲେଣ୍ଟ ରହିଛି ଭରପୁର। କେବଳ ପାଠ ନୁହେଁ, ତା ସହିତ ଆକ୍ଟିଂ ହଉ, ଡ୍ୟାନ୍ସ ହଉ, ଆର୍ଟ ହଉ, ମଡେଲିଂ ହଉ, ଏସବୁଥିରେ ସେ ମାହିର। ଏବଂ ସବୁଠୁ ବଡ଼ କଥା ହେଲା, ତରଙ୍ଗରେ ଯେଉଁ ପ୍ରସାରିତ ହେଉଛି ସିରିଏଲ ତୋରି ପାଇଁ ତୋ ପାଇଁରେ ସେ ଗୋଟେ ଛୋଟ କଳାକାର ବା ଶିଶୁ କଳାକାର ଭୂମିକାରେ ଅଭିନୟ କରିଛନ୍ତି ଏବଂ ଘରେ ଘରେ ମଧ୍ୟ ସେ ବେଶ ପରିଚିତ। ଆଉ ସସ୍ପେନ୍ସ ରଖିବିନି, ନିହାତି ଭାବେ ରିଭିଲ୍ କରିବି ସେ କିଏ। ସେ ହେଉଛନ୍ତି ଆମ ସହିତ ଉପସ୍ଥିତ ଅଛନ୍ତି ତୋରି ପାଇଁ ତୋ ପାଇଁ ସିରିଏଲରେ ଯେ ଲିଡ୍ କ୍ୟାରେକ୍ଟର, ହିରୋଇନର ଚାଇଲ୍ଡହୁଡର କ୍ୟାରେକ୍ଟର ଯିଏ କରୁଛନ୍ତି, ଆମ ସହିତ ସିଆ ଅଛନ୍ତି। ତାଙ୍କୁ ସ୍ୱାଗତ କରିବା। ସିଆ, ତମକୁ welcome କରୁଛି।
ଧନ୍ୟବାଦ।
କ'ଣ ଡାକିବି, ସିଆ ଡାକିବି ନା ଫିଓନା ରାଉତରାୟ? ହଁ, ଆଉ ଗୋଟେ ପରିଚୟ ଦେବାକୁ ଚାହିଁବି, ଫିଓନା ରାଉତରାୟ। ସମସ୍ତେ ଜାଣିଛନ୍ତି ସିଆ, ତାଙ୍କୁ ସିଆ ଭାବରେ ବେଶ ପରିଚିତ, କିନ୍ତୁ ତାଙ୍କର ପ୍ରକୃତ ନାମ ହେଉଛି ଫିଓନା। ମୁଁ କ'ଣ ଡାକିବି, ଫିଓନା ଡାକିବି ନା ସିଆ ଡାକିବି?
ଯାହା ଆପଣଙ୍କ ଇଚ୍ଛା।
କୋଉଟା ଡାକିଲେ ବେଶୀ ଖୁସି ଲାଗିବ?
ଦିଟାଙ୍କ ରଖିଲେ ଠିକ୍ ଅଛି।
ଆଚ୍ଛା ଫିଓନା, ତମେ ଏବେ କୋଉ କ୍ଲାସରେ ପାଠ ପଢୁଛ?
ମୁଁ ଏଇନେ 3 କ୍ଲାସ୍ରେ ପାଠ ପଢ଼ୁଛି।
କ୍ଲାସ୍ 3ରେ ପାଠ ପଢୁଛ, କିନ୍ତୁ ବର୍ତ୍ତମାନ ଠାରୁ ଆକ୍ଟିଂ ଯୋଉ ସିରିଏଲରେ ସମସ୍ତେ ତ ତମକୁ ଦେଖୁଛନ୍ତି ଏବଂ ଘରେ ଘରେ ମଧ୍ୟ ପରିଚିତ, କେମିତି ଲାଗୁଛି? କେମିତି ମାନେ ଆକ୍ଟିଂ କରିବା ପାଇଁ କେମିତି ଆସିଲା?
ମୋର ଫଟୋ ଜଣେ ପଠେଇଥିଲେ, ତ ଡାଇରେକ୍ଟ ତରଙ୍ଗର ଜଣେ ପ୍ରଡ୍ୟୁସର ଫୋନ୍ କଲେ ମୋ ମମିଙ୍କୁ, ତ ସେଇଠୁ ବିନା କିଛି ଅଡ଼ିସନରେ ସେ ମୋତେ ସିଲେକ୍ଟ କଲେ, ତ ମୁଁ ସେବେଠୁ କରୁଛି।
ବଡ଼ କଥା ହେଲା, ସବୁଠୁ ବିନା ଅଡିସନରେ ତମେ ସିଲେକ୍ଟ ହେଇଗଲ।
ହଁ, ମୁଁ କିନ୍ତୁ 2 3ଟା ଅଡ଼ିସନ୍ ଦେଇଛି ଷ୍ଟାର କିରଣରେ। ତାର ମୁଁ 6 5ଟା ବହୁତ ସାରା ଅଡ଼ିସନ୍ ଦେଇକି ପାସ୍ ହେଲି। ତାପରେ ସେଇଟା ସେ ସିରିଏଲଟା ଷ୍ଟାର୍ଟ ହେଇନି, ଯେତେବେଳେ ଷ୍ଟାର୍ଟ ହେବ ସେତେବେଳେ ମୁଁ ଆପଣଙ୍କୁ ଜଣେଇବି।
ତା ମାନେ ଆହୁରି କେତେଟା ସିରିଏଲ ଆସୁଛି, ଆମେ ସିଆଙ୍କର ଆଉଥରେ ଦେଖିବୁ ଫିଓନାଙ୍କୁ ନିହାତି, ଏବଂ ଡିଫରେଣ୍ଟ କ୍ୟାରେକ୍ଟର ମଧ୍ୟ କରିବେ ଫିଓନା। ଏ ଫିଓନା, ଯୋଉ କଥା କହୁଛ, ଆକ୍ଟିଂ ଗୋଟେ ଆସିଗଲା, ତମକୁ ଅଫର ଆସିଲା, ତମେ ଚାନ୍ସ ପାଇଲ, ସିରିଏଲରେ ଆକ୍ଟିଂ କରୁଛ, ଆକ୍ଟିଂ କରିବା କେତେ କଷ୍ଟ ଲାଗୁଛି ନା ପାଠ ପଢିବାଟା ବେଶୀ କଷ୍ଟ ଲାଗୁଛି?
ମୋତେ ଦୁଇଟାଙ୍କ ଭଲ ଲାଗେ, ମୁଁ ତାକୁ ମ୍ୟାନେଜ୍ କରିକି କରେ। ମୁଁ ଫାର୍ଷ୍ଟ ପାଠ ପଢ଼େ, ତାପରେ ମୁଁ ମୋର ଫ୍ରି ଟାଇମ୍ରେ ସବୁ ନାଚ ଗୀତ ଆକ୍ଟିଂ ଯାହା ବି ମୋ ଇଚ୍ଛା, ଡ୍ରଇଂ ସବୁ କରେ ମୁଁ।
ମାନେ ପାଠ ସହିତ ଇଏ ସବୁ ଜିନିଷକୁ କେମିତି ବାଲାନ୍ସ କରୁଛ ଦିଟାକ? କାହିଁକିନା ଆମେ ଦେଖିଛୁ ତମେ ଗୀତ ଗାଉଛ, ଆମେ ଦେଖିଛୁ କି ତମେ ଆର୍ଟ କରୁଛ, ବିଭିନ୍ନ ପ୍ରକାର ଟ୍ୟାଲେଣ୍ଟ ତମ ପାଖରେ ଭରପୁର ରହିଛି, ସବୁ କେମିତି ମ୍ୟାନେଜ କରୁଛ ଫିଓନା?
ମୁଁ ଟାଇମ୍ ଅନୁସାରେ ଯାଏ। ମୁଁ ସ୍କୁଲରୁ ଆସିଲା ପରେ ଖାଇସାରିକି ମୁଁ ଟିକେ ନାକୁ ରେଷ୍ଟ ନେଇକି ଟିଭି ଦେଖିକି ପୁଣି ମୋର ଡ୍ୟାନ୍ସ କ୍ଲାସ୍ ହଉ କି ଗୀତ କ୍ଲାସ୍ ହଉ କି ଡ୍ରଇଂ କ୍ଲାସ୍ ଯାହା ବି ହଉ, ମୁଁ ସେଗୁଡ଼ା ସବୁ କରେ। ତାପରେ ମୁଁ ସନ୍ଧ୍ୟାବେଳକୁ ପୁଣି ଟିକେ ନାକୁ କ'ଣ ଖାଇ ଦେଇକି ତାପରେ ମୁଁ ପୁଣି ପାଠ ପଢ଼ିବାକୁ ବସିଯାଏ।
ଆଚ୍ଛା, ପାଠ ବେଶୀ କଷ୍ଟ ଦିଏ ନା ଆକ୍ଟିଂଟା ବେଶୀ କଷ୍ଟ ଲାଗେ? କୋଉଟା ବେଶୀ କଷ୍ଟ ଲାଗେ?
ପାଠ।
ତାହେଲେ ପାଠକୁ ଅଧିକ କଷ୍ଟ ଲାଗେ, ସେଥିପାଇଁ କି ଆକ୍ଟିଂଟା ଟିକେ ସହଜ ଲାଗେ କି?
ହଁ, ହେଲେ ପାଠ ମୁଁ ଯେତେବେଳେ ୱିନର ହେଇକି ଆସିଲି କେରଳାରେ ମିସ୍ ଟିମ୍ ସୁପର ଗ୍ଲୋବ୍, ସେତେବେଳେ।
ଆଉ ଟିକେ ଖୁସି ଲାଗୁଥିବ ଯେତେବେଳେ ୱିନର ହେଇକି ଆସିଲ। ଏବଂ ଫିଓନା, ଆଉ ଗୋଟେ କଥା ମୋତେ କହିଲ ମାମା, ତମେ ଯେତେବେଳେ ଏତେ ସାରା ଟ୍ୟାଲେଣ୍ଟ ତମ ପାଖରେ ଭରପୁର ରହିଛି ଏବଂ ତା ବାଦ ଯେତେବେଳେ ତମେ ଆକ୍ଟିଂ କରୁଛ, ମୁଁ ଗୋଟେ ଚାହିଁବି, ଆମ ଦର୍ଶକମାନେ ନିହାତି ଭାବରେ ଚାହିଁବେ, ଟିକେ ସେ ସିରିଏଲର ଗୋଟେ ଡାଇଲଗ କହିପାରିବ?
ଆଜ୍ଞା। ରାମ, ମୋତେ ଏଇନେ ଯିବାକୁ ପଡ଼ିବ, ମା ଡାକୁଛନ୍ତି। ଯେତେବେଳେ ଆକାଶରେ ବାଦଲ ଗର୍ଜିବ ଓ ଜୋର ଖରାରେ ବି ବର୍ଷା ହେଉଥିବ, ସେତେବେଳେ ମୁଁ ଆସିବି। ତାପରେ ସେ ପିଙ୍କି ପକ୍କା ପ୍ରମିସ୍ କୁହନ୍ତି, ତାପରେ ମୁଁ ପକ୍କା ପ୍ରମିସ୍ କୁହେ।
ନିହାତି ବଢ଼ିଆ। ଆଚ୍ଛା, ମୋତେ କହିଲ ଫିଓନା, ତମେ ଯୋଉ ବର୍ତ୍ତମାନ ଡାଇଲଗ କହିଲ, ଯେତେବେଳେ ସୁଟିଂ ସେଟ୍କୁ ଯାଅ, ଡାଇଲଗ ତମକୁ ଦିଆଯାଏ, ତମେ କେମିତି ତାକୁ ମନେ ରଖ ଏବଂ ତାକୁ କେମିତି ମାନେ କ୍ୟାମେରା ଆଗରେ ଦେଖିଲେ ତମକୁ ଡର ଲାଗେନି? ନାଇଁ, ମୁଁ କ୍ୟାମେରା ଆଗରେ ଏତେ ଲୋକ ରହିଛନ୍ତି, କେମିତି ତାଙ୍କ ଆଗରେ ଏତେ ସାରା ଡାଇଲଗ କହିବି, ତମକୁ କିଛି ଡର ଲାଗେନି?
ନା, ସେମାନେ ମୁଁ ଫାର୍ଷ୍ଟ ଦିନ ଯେତେବେଳେ ଯାଇଥିଲି କିଛି କହିନଥିଲେ, ସିଧା ନେଇଗଲେ ସୁଟିଂ ସେଟ୍କୁ। ତାପରେ ସେଇଠି ଡାଇରେକ୍ଟ କହିଲେ ଡାଇଲଗ୍, ତ ମୁଁ ସେଇଠି ସାଙ୍ଗେ ସାଙ୍ଗେ କହିଲି, ଆଉ ସେଇ ଫାର୍ଷ୍ଟ ସଟ୍ରେ ହିଁ ବଢ଼ିଆ ହେଇଥିଲା ମୋର।
ଫାର୍ଷ୍ଟ ସଟ୍ରେ ହିଁ ତମର ବହୁତ ଭଲ ଥିଲା ଏବଂ ତାପରେ ସମସ୍ତେ ଆପ୍ରିସିଏଟ୍ ତ ନିହାତି ଭାବରେ ଫିଓନାଙ୍କୁ କରିଥିବେ ନା, ସମସ୍ତେ ଯେତେବେଳେ ସେଠି ପ୍ରେଜେଣ୍ଟ ଥିଲେ?
ହଁ, ସମସ୍ତେ ତାଳି ମାରିଥିଲେ।
କେତେ ଖୁସି ଲାଗୁଥିଲା?
ବହୁତ ଖୁସି ଲାଗୁଥିଲା କି ମୁଁ ଗୋଟେ ଏଇନେ ଟିଭି ସିରିଏଲରେ ଆସୁଛି, ସମସ୍ତେ ମୋତେ ଏଇନେ ଚିହ୍ନିବେ।
ନିହାତି ଏବେ ଫିଓନାକୁ ତ ସମସ୍ତେ ଚିହ୍ନି ସାରିଲେଣି, କାହିଁକି ନା ଫିଓନା ଗୋଟେ ସେଲିବ୍ରିଟି ହେଇସାରିଲେଣି, ଯେହେତୁ ଟିଭିରେ ଆସି ସାରିଲେଣି, ସିରିଏଲ କରିଛନ୍ତି। ଆଚ୍ଛା ଫିଓନା, ମୋତେ ଗୋଟେ କଥା କହିଲ, ତମେ ମାମା ଯେତେବେଳେ ସ୍କୁଲ ଯାଉଛ, ସ୍କୁଲରେ ବି ତମକୁ ସମସ୍ତେ ଜାଣି ସାରିଲେଣି କି ଫିଓନା ଆକ୍ଟିଂ କରୁଛନ୍ତି, ଫିଓନା ତାଙ୍କର ସିରିଏଲ ଆସୁଛି, ସାଙ୍ଗସାଥି ମାନେ ତମ ଯେଉଁ ଫ୍ରେଣ୍ଡ ସର୍କଲ ରହିଛନ୍ତି, ସେମାନେ କେତେ ଖୁସି ହୁଅନ୍ତି, କ'ଣ କୁହନ୍ତି?
ସେମାନେ କୁହନ୍ତି, ମୁଁ ଯେତେବେଳେ ବି ଏବେ କେବେ ମୁଁ ଯାଇଥିଲି, ମୋର ଏଇ ଡଙ୍ଗା ବେଳର ଯେଉଁ ଡଙ୍ଗା ଭସାଣିର ସେତେବେଳେ ଆମର ସୁଟିଂ ଥିଲା, ସେଇଟା ଟିଭିରେ ଟେଲିକାଷ୍ଟ ହେଲା। ତା ପରଦିନ ହିଁ ମୁଁ ଯେତେବେଳେ ସ୍କୁଲ ଗଲି, ମୋତେ ସାଙ୍ଗମାନେ କହିଲେ କି ହଁ ଫିଓନା, ତୁ ଟିଭିରେ ଆସୁଛୁ, ମୁଁ ତତେ ଦେଖିଛି, ତୁ ସିଆ ରୋଲ୍ କରୁଛୁ ନା? ହଁ, ମୋତେ ଏମିତି କହିକି ପଚାରୁଥିଲେ।
ଆଉ ଟିଚର ମାନେ କ'ଣ କହିଲେ? ଫ୍ରେଣ୍ଡ ମାନେ ତ ଖୁସି ହେଇଯାଇଥିବେ, ଟିଚର ମାନେ ବି ଦେଖିଥିବେ, ନାଇଁ ଫିଓନା ଯାହା ହଉ ଆମର ଆକ୍ଟିଂ କଲାଣି, ଫିଓନା ଆମର ମାନେ ଏମିତିରେ ତ ପାଠରେ ତ ବହୁତ ଭଲ ଫିଓନା, ତାପରେ ଆକ୍ଟିଂରେ ବି ବହୁତ ମାହିର ହେଇଗଲେଣି। ଟିଚର ମାନେ କ'ଣ କହିଲେ?
ହଁ, ଟିଚର୍ ମାନେ ମୋତେ ଆହୁରି ସପୋର୍ଟ କରନ୍ତି। ଆଉ ମୋ ପ୍ରିନ୍ସିପାଲ୍ ମ୍ୟାମ୍ ବି, ମୁଁ ଯେତେବେଳେ କେରଲା ଯାଉଥିଲି ସେତେବେଳେ ବି ମୋତେ କହିଥିଲେ କି କ୍ରାଉନ୍ କେତେବେଳେ ଆଣିବୁ, 4 ଦିନ ପରେ ଆସିବ ନା? ତ ମୁଁ ମ୍ୟାମ୍କୁ କହିଥିଲି ଆଉ ମୁଁ ଆଣିକି ବି ଦେଖେଇଥିଲି।
ଆଚ୍ଛା, ଆଉ ଯେତେବେଳେ କ୍ରାଉନ୍ ନେଇକି ଆସିଲ, ମ୍ୟାମ୍ ସେତେବେଳେ କେତେ ଖୁସି ହେଇଯାଇଥିଲେ?
ମ୍ୟାମ୍ ମୋତେ ଗୋଟେ ଗିଫ୍ଟଟେ ବି ଦେଇଥିଲେ। ମ୍ୟାମ୍ ବହୁତ ଖୁସି ହେଇଥିଲେ। ମୁଁ ତାଙ୍କ ଅଫିସକୁ ବି ବହୁତ ଥର ଯାଇଛି, ବହୁତ ଖୁସି ହୁଅନ୍ତି ମୋତେ ଦେଖିକି।
ଆଚ୍ଛା ଫିଓନା, ମୋତେ ଆଉ ଗୋଟେ କଥା କୁହ, ତମେ ସିରିଏଲରେ ଆକ୍ଟିଂ କରିବାକୁ ଯାଉଛ, ସେତେବେଳେ ଯେତେବେଳେ ଯାଅ, ତମକୁ ଘରୁ ସବୁବେଳେ କିଏ ସାଙ୍ଗରେ ନେଇକି ଯାଆନ୍ତି ଏବଂ ଘରେ ତମ ସହିତ କିଏ ସବୁବେଳେ ରୁହନ୍ତି? ଏମିତି ଆକ୍ଟିଂ କରିବା ପାଇଁ ତମକୁ କିଏ ସାହାଯ୍ୟ କଲେ କି ଯିବା ପାଇଁ?
ମୋର ପାପା ଆଉ ମୋ ମମି। ମୋ ପାପା ସବୁ ଯେତେବେଳେ ସୁଟିଂ ହୁଏ କିମ୍ବା କିଛି ପ୍ରୋଗ୍ରାମ୍ ହୁଏ, ସେତେବେଳେ ମୋତେ ସବୁବେଳେ ନେଇକି ଯାଆନ୍ତି। ଆଉ ମୁଁ ଯାହା କୁହେ, ଯାହା ବି କିଛି ଜିନିଷ ଆଣିବାକୁ କୁହେ, ସବୁ ସାଙ୍ଗେ ସାଙ୍ଗେ ଆଣନ୍ତି। ଆଉ ମୋ ମମି ବି ମୋତେ ବହୁତ ସପୋର୍ଟ କରନ୍ତି, ମୋତେ ଚାରିଆଡ଼କୁ ନେଇକି ଯାଆନ୍ତି ଡିଫରେଣ୍ଟ ଡିଫରେଣ୍ଟ କମ୍ପିଟିସନ୍ ସବୁ। ଆଉ ସିଏ ମୋ ପାପା ଗୋଟେ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ, ସିଏ ସମ୍ ଅଲ୍ଟିମେଟ୍ରେ CFO ଅଛନ୍ତି। ଆଉ ମୋ ମମି ଜଣେ ଇନଷ୍ଟିଚ୍ୟୁଟ୍ ହୋଲ୍ଡର, ସିଏ ନାଚ ଗୀତ ସବୁ କରାନ୍ତି।
ଆଚ୍ଛା, ତମେ ଏଇ ଯୋଉ ନାଚ ଗୀତ କାହାଠୁ ବେଶୀ ଇନ୍ସପିରେସନ ପାଇଛ?
ମୁଁ ମଡ଼େଲିଂଟା ମୋ ଦିଦି, ବଡ଼ ଦିଦି, ସିଏ ମୋତେ, ମୁଁ ଆଗରୁ ଛୋଟ ଥିଲି, ମୁଁ ସେତେବେଳେ ବି ହେଉଥିଲା ମୋର, ହେଲେ ମୁଁ ଠିକ୍ସେ କରିପାରୁନଥିଲି। ମୋ ଦିଦି ମୋତେ ବହୁତ ଶିଖେଇ ଶିଖେଇକା ମୁଁ ଏଇନେ ବଢ଼ିଆ ସେ କରିପାରୁଛି।
ଆଉ ନାଚ ଗୀତ ସବୁ କିଏ ଶିଖେଇଛନ୍ତି ଆଉ ଫିଓନାଙ୍କୁ?
ସେଗୁଡ଼ା ସବୁ ମୁଁ ନିଜେ।
ନିଜେ?
ହଁ, ମୁଁ ଛୋଟବେଳୁ 3 ବର୍ଷରୁ ମଡ଼େଲିଂ, ଡ୍ୟାନ୍ସିଂ ସବୁ କରିଥିଲି।
ଛୋଟବେଳୁ ଡ୍ୟାନ୍ସିଂ ମଡେଲିଂ କରୁଛ?
ହଁ।
ଏବେ ତମେ ବଡ଼ ହେଇଗଲଣି କି?
ନା, ଏବେ ଛୋଟ ଅଛି ମୁଁ।
ଆଚ୍ଛା ଫିଓନା, ମାମା ବେଶୀ ଭଲ ପାଆନ୍ତି ନା ପାପା ବେଶୀ ଭଲ ପାଆନ୍ତି ଫିଓନାଙ୍କୁ?
ଦି ଜଣ।
ଆଉ ଫିଓନା ଅଧିକ କାହାକୁ ଭଲ ପାଆନ୍ତି?
ଦି ଜଣ।
ଦି ଜଣଙ୍କୁ।
ଆଚ୍ଛା ଫିଓନା, ଯେତେବେଳେ ସୁଟିଂ ସେଟ୍ ଯାଅ, ତମେ ତ ଏତେ କ୍ୟୁଟ୍, ସମସ୍ତେ ତ ତମକୁ ଗେଲ କରୁଥିବେ, ସମସ୍ତେ ତମକୁ ଭଲ ପାଉଥିବେ, ସମସ୍ତେ ଯେତେବେଳେ ତମେ ଆକ୍ଟିଂ ବି କର, ସମସ୍ତେ ତମକୁ ଦେଖି ଖୁସି ହେଇଯାଉଥିବେ। କିନ୍ତୁ ଯେତେବେଳେ ତମେ ମାନେ ସେଠି ରୁହ, ଯେତେବେଳେ ପହଞ୍ଚ, କାହା ସହିତ ଅଧିକ ବେଶୀ ଟାଇମ୍ ସ୍ପେଣ୍ଡ କର?
ମୁଁ ମୋ ପାର୍ଟନର ଯିଏ ରାମ ବୋଲି, ତାଙ୍କ ସହିତ ମୁଁ ଖେଳେ, ବୁଲେ, ସବୁ ମୋବାଇଲ ଦେଖେ, ତାଙ୍କ ସହିତ ବେଶୀ ଖେଳେ।
ଆଉ ଯେଉଁମାନେ ଆକ୍ଟିଂ କରୁଛନ୍ତି, ବଡ଼ ବଡ଼ ସବୁ ଦିଦି ରହିଛନ୍ତି, ଭାଇମାନେ ରହିଛନ୍ତି, ସେମାନଙ୍କ ସହିତ ବେଶୀ ମିଶନି?
ହଁ, ମୋତେ ଦେଖିକି ତ ସେମାନେ ପୁରା କୁଣ୍ଢେଇ ପକେଇକି ଫଟୋ ଉଠେଇ ଦିଅନ୍ତି। ଯେତେବେଳେ ମୁଁ ଆସେ, ସମସ୍ତେ ଯେତେବେଳେ ଥାଆନ୍ତି, ମୋତେ ପୁରା କୁଣ୍ଢେଇ ପକେଇକି ଗେଲ କରିଦିଅନ୍ତି।
ଆଉ ତମେ ତା ଭିତରୁ କିଏ ଫେଭରାଇଟ୍ ତମର? ସିରିଏଲରେ ଯେଉଁମାନେ ଆକ୍ଟିଂ କରୁଛନ୍ତି ତା ଭିତରୁ ଫିଓନାଙ୍କ ଫେଭରାଇଟ୍ କିଏ? ଫିଓନା ତ ସମସ୍ତଙ୍କର ଫେଭରାଇଟ୍। ଫିଓନା ଯାଉ ଯାଉ ସମସ୍ତେ ସୁଟିଂ ସେଟ୍ରେ ତାଙ୍କୁ କୁଣ୍ଡେଇ ପକାନ୍ତି, ଗେଲ କରନ୍ତି। ଫିଓନା କାହାକୁ ଦେଖି ବେଶୀ ଖୁସି ହୁଅନ୍ତି ସୁଟିଂ ସେଟ୍?
ନେହା ଦିଦି, ଯିଏକି ମୋର ବଡ଼ ରୋଲ୍ କରୁଛନ୍ତି।
ଆଚ୍ଛା, ଯାହାଙ୍କର ତମେ ଚାଇଲ୍ଡହୁଡ୍ ଆକ୍ଟ କରୁଛ ନିହାତି। ଏବଂ ଫିଓନା, ତମର ତ ଏଇନେ ଛୋଟବେଳୁ କ୍ୟାରେକ୍ଟର ନିହାତି ଭାବରେ ଚାଲିଛି ଏବଂ ପାଠ ସହିତ ସବୁଥିରେ ତ ତମେ ମାହିର ଅଛ, ପାଠ ପଢ଼ୁଛ। ଆଗକୁ ବଡ଼ ହେଲେ ଫିଓନା କ'ଣ ଏଇ ମାନେ ଆକ୍ଟିଂ ଲାଇନ୍ ଯିବ ବୋଲି ଭାବିଛ ନା ଆଉ କିଛି ଇଚ୍ଛା ଅଛି ଫିଓନା?
ହଁ, ମୁଁ ଆକ୍ଟିଂ କରିବି, ଆଉ ମୁଁ ଚାହୁଁଛି କି ମୁଁ ଗୋଟେ ଡକ୍ଟର ବନିପାରିବି।
ଡାକ୍ତର ବନିପାରିବ। ପାଠ ସେଥିପାଇଁ କି ଅଧିକ କଷ୍ଟ କହୁଛ? ପାଠ ମାନେ ଆକ୍ଟିଂ ଟୁ ପାଠ ବେଶୀ କଷ୍ଟ ଲାଗୁଛି, ଡକ୍ଟର ପାଇଁ ପୁଣି ବେଶୀ ଟିକେ ହାର୍ଡୱାର୍କ ଦରକାର।
ହଁ, ମୁଁ ସେଥିପାଇଁ ପାଠ ଭଲ ପଢ଼ୁଛି। ସମସ୍ତେ ମୋତେ, ମୁଁ ପାଠରେ ବି ଭଲ ଆଉ ସାଠରେ ବି ଭଲ, ଦୁଇଟାଙ୍କରେ ଭଲ।
ତମେ ସବୁଥିରେ ଏକ ନମ୍ବର ହେଇଯିବ ନା ଫିଓନା? ଏଇଟା ବି ଆମେ ଜାଣିଛୁ ଫିଓନା ବହୁତ ଭଲ ଗୀତ ଗାଆନ୍ତି ନା, ଆଉ ଫିଓନା ଭଲ ଆକ୍ଟିଂ ବି କରନ୍ତି। ଆମେ ତ ଆକ୍ଟିଂ ତ ଦେଖିଦେଲୁ ଫିଓନା କିଭଳି ଭାବରେ ଆକ୍ଟିଂ କରୁଥିଲେ ଏବଂ ଡାଇଲଗ୍ ବି ଶୁଣିଦେଲୁ। ଫିଓନା ଗୋଟେ ଗୀତ ଗାଇଲେ ଯଦି ଆଉ ଟିକେ ଭଲ ହୁଅନ୍ତା, ଆମ ଦର୍ଶକମାନେ ଆଉ ଟିକେ ଖୁସି ହେଇଯାନ୍ତେ। ଟିକେ ଗୋଟେ ଗୀତ ଗାଇଦେବ?
ଆଜ୍ଞା, ଠିକ୍ ଅଛି। मैया यशोदा ये तेरा कन्हैया, मैया यशोदा ये तेरा कन्हैया, पनघट पे मेरी पकड़े है भैया, तंग मुझे करता है संग मेरे लड़ता है, राम जी की कृपा से मैं बजी हो, राम जी की कृपा से मैं बजी हो, राम जी की कृपा से। गोकुल की गलियों में जमुना किनारे, वो मोरे कन करिया छुप छुप के मारे, नटखट अदाए सूरत है भोली, होली में मेरी भिगोए वो चोली, सुध बुध गवाई नींदे उड़ाई, सुध बुध गवाई नींदे उड़ाई, जो करने बैठी थी वो कर ना पाई, बड़ी मुश्किल से दिल को संभाला है, राम जी की कृपा से मैं बजी हो, राम जी की कृपा से मैं बजी।
ୱାଓ, ତମେ ଗୋଟେ ବଡ଼ ତାଳି ତମ ପାଇଁ। ମାନେ ଫିଓନା ବଢ଼ିଆ, ମାନେ କୋଉଠି ଶିଖିଲ ଏ ଗୀତ? ଏତେ ସୁନ୍ଦର ଭାବରେ ଗୀତ ଗାଇ ପାରୁଛ, ଏତେ ସୁନ୍ଦର ଭାବରେ ଆକ୍ଟିଂ କରିପାରୁଛ, ଏତେ ସୁନ୍ଦର ଭାବରେ ପାଠ ପଢ଼ି ପାରୁଛ, କୋଉଠୁ ମାନେ ଟ୍ୟାଲେଣ୍ଟ କୋଉଠି ଭରପୁର ରହିଛି ତମ ପାଖରେ ପୁରା?
ମୋ ମମି ଗୋଟେ ଗୀତ ଶିଖାନ୍ତି, ମୁଁ ତାଙ୍କଠୁ ହିଁ ଶିଖେ ସବୁ।
ଆଚ୍ଛା, ସବୁ ତମ ଟ୍ୟାଲେଣ୍ଟ ପଛରେ ତମ ମମିଙ୍କ ହାତ ଅଛି ନା?
ନା, ମୋ ପାପା, ମୋ ଦିଦି ଆଉ ମୋ ଫ୍ୟାମିଲି ବହୁତ ସପୋର୍ଟ କରନ୍ତି।
ଏବଂ ଗୋଟେ କ୍ୟୁଟ୍ ତମେ ଏତେ ହେଇଛ ଏବଂ ଆଗକୁ ମଧ୍ୟ ଏମିତି ଯାଅ ଫିଓନା, ଆଗକୁ ମଧ୍ୟ ଏମିତି ନାଁ କର, କାହିଁକି ନା ସମସ୍ତିଙ୍କର ଯେତେବେଳେ ଆଶୀର୍ବାଦ ତମ ପାଖରେ ରହିଛି ଏବଂ ତମେ ଗୀତରେ, ମଡେଲିଂରେ, ତାପରେ ପୁଣି ଆକ୍ଟିଂରେ, ସବୁଥିରେ ତମେ ମାହିର। ଏବଂ ଧନ୍ୟବାଦ ଫିଓନା, ତମର ମାନେ ଏତେ ସାରା ସୁନ୍ଦର ସେୟାର, ତମର ଯେଉଁ ଟ୍ୟାଲେଣ୍ଟ ରହିଛି ଆଉ ତାର ଯେଉଁ ସେୟାରିଂ ଆମ ସହିତ କରିଛ, ବହୁତ ବହୁତ ଧନ୍ୟବାଦ।
Thank you.
ଆଉ ତମ ଲାଷ୍ଟ ରିଆକ୍ସନ୍ ତମ ଫ୍ୟାନ୍ସ ମାନଙ୍କୁ କ'ଣ କହିବ? କାହିଁକିନା ବର୍ତ୍ତମାନ ଫିଓନା ସେଲିବ୍ରିଟି ହେଇଗଲେଣି, ତାଙ୍କର ବି ଗୋଟେ ଫ୍ୟାନ୍ସ ହେଲେଣି, ଫ୍ୟାନ୍ସ ମାନଙ୍କୁ କ'ଣ କହିବ ଫିଓନା?
ମୁଁ କହିବାକୁ ଚାହିଁବି କି ସେମାନେ ବହୁତ ହାର୍ଡ଼ୱାର୍କ କରନ୍ତୁ ଆଉ ସେମାନେ ବି ସବୁ ଭଲ କାମ କରନ୍ତୁ।
ବହୁତ ବହୁତ ଧନ୍ୟବାଦ ଫିଓନା, ତମେ ଏତେ ସୁନ୍ଦର ଭାବରେ କଥା କହିଲ ଆମ ସହିତ, ଗୀତ ଗାଇଲ, ଡାଇଲଗ୍ କହିଲ, ବହୁତ ବହୁତ ଧନ୍ୟବାଦ। ସେ ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ କି ଫିଓନା ଓରଫ ସିଆ, ଯିଏକି ତରଙ୍ଗର ଯେଉଁ ସିରିଏଲ ପ୍ରସାରିତ ହେଉଛି, ସିରିଏଲ ତୋରି ପାଇଁ ତୋ ପାଇଁରେ ଯେଉଁ ଲିଡ୍ କ୍ୟାରେକ୍ଟର ଯିଏ ରହିଛନ୍ତି, ତାଙ୍କର ଚାଇଲ୍ଡହୁଡ୍ ଆକ୍ଟିଂ କରୁଛନ୍ତି ଏବଂ ଇଏ ହେଉଛନ୍ତି ଫିଓନା ରାଉତରାୟ। ଏବଂ ତାଙ୍କର ଟ୍ୟାଲେଣ୍ଟ ଯାହା ଦେଖିଲେ ପୁରା ଭରପୁର ରହିଛି। କେବଳ ପାଠ ନୁହେଁ, ପାଠ ସହିତ ସବୁଥିରେ ମଧ୍ୟ ସେ ଏକ ନମ୍ବର ରହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରତାପଙ୍କ ସହ ପ୍ରିୟମ୍ବଦା ସାହୁଙ୍କ ରିପୋର୍ଟ, ମୋବାଇଲ ନ୍ୟୁଜ୍ 24x7।